ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଶ୍ରୀ।
ମୁଁ ମଧୁସ୍ମିତା।
ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
କରିବା। ଆମେ ଦୁଇ ଭଉଣୀ ଭଲ ଅଛୁ ଆଉ ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଆମ ଫ୍ରେଣ୍ଡ ମାନେ ବି
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସ୍ମାଇଲ୍ କରନ୍ତୁ ସବୁବେଳେ।
ଆଉ ଗୋଟେ ଖୁସିର କଥା ଯେ ସାଙ୍ଗମାନେ, ଆମର 1K complete ହେଇଯାଇଛି।
complete ହେଇଯାଇଛି। ଆପଣମାନଙ୍କ ସପୋର୍ଟ ପାଇଁ ଆଉ ଭଲ ପାଇବା ପାଇଁ ହିଁ ଆମକୁ ସବୁବେଳେ ଏମିତି ସପୋର୍ଟ କରିଥାନ୍ତୁ।
ଆଉ ଆମର 1K complete ହେଇଯାଇଛି। ଆଉ ସବୁ ଫ୍ରେଣ୍ଡ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଉ ଆମେ ବି ସୋ ମେନି ମେନି thanks ସମସ୍ତଙ୍କୁ, ବହୁତ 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 ସାରା ଧନ୍ୟବାଦ।
ଆଉ ଏବେ କେତେ ନୂଆ ଫ୍ରେଣ୍ଡ ମାନେ ବି ଜଏନ୍ କଲେନି, ସେମାନଙ୍କୁ ବି ସମସ୍ତଙ୍କୁ।
ସମସ୍ତେ ଆମକୁ ସପୋର୍ଟ କରନ୍ତୁ, ଆମେ ବି ସମସ୍ତଙ୍କୁ ସପୋର୍ଟ କରିବୁ। ଯେଉଁମାନେ ନୂଆ ହଉ, ପୁରୁଣା, ସମସ୍ତଙ୍କୁ ସପୋର୍ଟ କରିବୁ।
ଆଉ କଣ?
ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଫାଷ୍ଟ ଲାଷ୍ଟ ଦେଖିବେ, ମଝି ସ୍କିପ୍ ନ କରିକି। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା ଆମ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ।
କେତେ friend ଦେଖୁଛନ୍ତି, ହେଲେ ବି କରୁନାହାନ୍ତି।
ଲାଇକ୍, ସେୟାର, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ଆମେ ଦୁଇ ଜଣ ମାନେ ଆମ ଚ୍ୟାନେଲ୍ ଆଜି ବହୁତ ଜଲ୍ଦି ବହୁତ କମ୍ ଦିନ ଭିତରେ ଆମେ ଆଜି 1K ପହଞ୍ଚି ସାରିଛୁ।
ଖୋଲିବାରେ ବହୁତ କମ ଦିନ ହେଇଛି, ମାନେ ତ ଏତେ କମ ଦିନ ଭିତରେ ଆମେ 1K complete କରିପାରିବୁ ବୋଲି ଆମେ ବି ଇଏ
ଆମେ ବେଶୀ ଟାଇମ୍ ୟୁଟ୍ୟୁବ୍ ଦେଇପାରୁନଥିଲୁ, ତ ନ ଦେଇ ମାନେ ହେଇକି ବି ଆମକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଆମ ଚ୍ୟାନେଲକୁ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ସେଥିପାଇଁ ଆମେ ବହୁତ ମାନେ ଜଲ୍ଦି 1K ପହଞ୍ଚି ପାରୁଛୁ, ବହୁତ ଖୁସି।
ଆଜି ପହଞ୍ଚି
ଆଉ ଏମିତି ମାନେ ଏମିତି ଆଗକୁ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ।
ସବୁବେଳେ ସବୁ ସମୟରେ ମାନେ ସପୋର୍ଟ ହିଁ କଲେ ହିଁ ସବୁବେଳେ ସମସ୍ତେ ଉପରକୁ ଉଠି ପାରିବେ।
ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ନିହାତି ଦରକାର।
ସପୋର୍ଟ କରିବା
କାରଣ ଏଇଠି ସପୋର୍ଟ ମାନେ ଆପଣମାନଙ୍କ ସପୋର୍ଟ ବିନା ତ ମାନେ କିଛି ବି ନୁହଁ।
କିଛି ବି ନୁହଁ, ଆମେ ଆଜି
ଆଜି ଏଟା ଯୋଉ 1K ଆମର ପହଞ୍ଚିଛି, ଆପଣମାନଙ୍କ ସପୋର୍ଟ ପାଇଁ ହିଁ, ନହେଲେ
ଆପଣମାନେ ସେ ଯୋଉ ଗୋଟେ ଗୋଟେ ଭଲ ଭଲ କମେଣ୍ଟ
ଆମ ଫ୍ୟାମିଲି ସମସ୍ତେ, ଆମ ଫ୍ୟାମିଲି ପୁରା।
ହଁ, ଏବେ କଣ ଗୋଟେ ନେଇ ମାନେ ଆମେ ଏବେ ମଝିରେ ବି ଡିସକଣ୍ଟିନ୍ୟୁ କଲୁ, ଯେମିତି ଗାଁକୁ ଯାଇଥିଲୁ, ମଝିରେ କେତେ ଦିନ ଡିସକଣ୍ଟିନ୍ୟୁ କରିଦେଲୁ, ମାନେ ଟାଇମ୍ ହେବାର ନେଟ୍ ପ୍ରୋବ୍ଲେମ୍। ମୋ ସାଙ୍ଗମାନେ, ଆମେ ଦୁଇ ଭଉଣୀ ଆଜି ସେମ୍ ସେମ୍ ଶାଢ଼ୀ ପିନ୍ଧି ପକେଇଛୁ। ସେମ୍ ସେମ୍ ମାନେ ଖାଲି କଲର୍ଟା।
ଏଇଟା ଆମ ଗାଁରୁ ଆସିଛି।
ହଁ, ଗାଁରୁ ଆସିଛି।
ମମି ଦେଇଛନ୍ତି ଶାଢ଼ୀ।
ସେମ୍ ସେମ୍, ଆମେ ଆଗରୁ ବି ସେମ୍ ସେମ୍ ପିନ୍ଧୁ, ମଝିରେ ଟିକେ ବନ୍ଦ କରିଦେଇଥିଲେ।
ବନ୍ଦ କରିଥିଲୁ, କାରଣ ସମସ୍ତେ ଟୁଇନ୍ସ ଟୁଇନ୍ସ କଲେ, ବନ୍ଦ କରିଦେଇଥିଲୁ। କିନ୍ତୁ ଏବେ ଟିକେ ମାନେ ଇଚ୍ଛା ହେଉଛି ପିନ୍ଧିବା ପାଇଁ, ପିନ୍ଧି ଦେଉଛୁ ସେମ୍ ସେମ୍। ଆଉ ଆମେ ପିଲା ବେଳୁ ହିଁ ଯୋଉଟା ମାନେ ପିନ୍ଧୁ ସେମ୍ ସେମ୍।
ବାବା ବି ଆଣନ୍ତି।
ବାବା ସେମ୍ ସେମ୍ ଆଣନ୍ତି।
ଦେଇଥିବେ ଆମେ।
କିନ୍ତୁ ମଝିରେ ଟିକେ ବନ୍ଦ ହେଇଥିଲା।
ସେମାନେ କହିବେ କାହା ଶାଢ଼ୀଟା ବେଶୀ ସୁନ୍ଦର ଲାଗୁଛି, ତା ଶାଢ଼ୀଟା ନା ତାର ହେଉଛି ଅରେଞ୍ଜ କଲର୍କୁ ଟିକେ ମେରୁନ୍ ଅଛି, ଆଉ ମୋର ମେରୁନ୍କୁ ମେହେନ୍ଦି କଲର୍।
ବାବୁ ବି ଆସିଲାଣି।
ବାବୁ ଆସିଲାଣି ସ୍କୁଲ ପରୀକ୍ଷା ଦେଇକିରି।
ସ୍କୁଲ। ତାର ଆଜି ଏକ୍ଜାମ୍ ଥିଲା, କ'ଣ କରିଛି କେଜାଣି ଏକ୍ଜାମ୍ରେ।
ଆଜି ବେଶ ଥିଲା କହୁଥିଲା ସେ। ମୋର ଆଜି ରାତି କେତେ ରାତି ସାରା ପାଠ ପଢ଼ିଥିଲା, ମାନେ ରାତି 12ଟା ପର୍ଯ୍ୟନ୍ତ ବସିକି।
ଆଜି ଜଲ୍ଦି ଉଠି ଯାଇଛି ସକାଳୁ।
ଆଜି ଜଲ୍ଦି ଉଠିକି ବି ସେ ପାଠ ପଢ଼ି ଚାଲିଛି ଆଜି EVS। ଧନ ବି ସ୍କୁଲରୁ ଆସିଲାଣି ହେରି। କ'ଣ ଆଣୁଛୁ?
ଦାରୁ ଦେଖୁଛ? ଆରେ ସତରେ ଦାରୁ ଦେଖ।
ଆଜି ମୋ ପାଇଁ ବି ଆଣିଛୁ?
ଦେଖ ଦାରୁ।
ମୋ ପାଇଁ ବି ଆସିଛି।
ଦେଖ ଦାରୁ।
ଦାରୁ ତୋର କ'ଣ? କାହିଁ ଗ୍ୟାସ୍ ଜିନିଷ ଯାକ ପିଉଛୁ କହିଲୁ?
ଗ୍ୟାସ୍ ନାହିଁ, ଦାରୁ।
ହୁଁ।
ହଁ, ଦାରୁ।
ଆଜି ପରୀକ୍ଷା କ'ଣ କଲୁ? ଭଲ କରୁଛୁ? ସେଟା ଥୋଉନୁ, ସେଠି କିଏ ପିଇଦବ ନା କ'ଣ ତୋର?
କେହି ବି ପିଇବନି।
ଆଉ?
କିଏ ବି ପିଇବନି ମୋର। ତାଙ୍କେ ଜାଣିଛନ୍ତି, ତାଙ୍କେ ଜାଣିଛନ୍ତି ଘରେ ବସ, ତାଙ୍କେ ଜାଣିଛନ୍ତି।
ତୁ ବସ୍ ଘରର।
ମୁଁ ଛୋଟୁ ବସ୍।
ଛୋଟ ବସ୍ ତୁ। ଏବେ ତ ଡେଲି ଦରକାର ଗୁଡ଼ାକ ଆଉ ନାହିଁ କି?
ଆରେ ତାଙ୍କୁ ଲାଗିଛନ୍ତି ଦେଖ।
ତାଙ୍କେ ବି ଆଣିଛନ୍ତି ହେରି। ଏଇ, ତୁ କ'ଣ କରୁଛୁ? ତୋର କ'ଣ? ତୋର ନାହିଁ? ମୋର ବି ଦିଟା ଦିଟା। ତାର ଦେଖେ। ସେ ବି କ'ଣ କରିବ କହିଲୁ? ସେ ତାରା ପିଇବା ସାଙ୍ଗରେ ମୋଟାକୁ ହେଲେ ପିଇବ ହେଲା।
ଆଖି ଯିବ, ଆଖି ଯିବ, ନଜର ଲାଗିଯିବ।
କାହାକୁ? ମତେ ନଜର ଲାଗିଛି ବୋଲି ସେ ବି ପିଇକି ଦବ ମତେ।
ଭଲ କଥା ନାହିଁ ଏଇଟା।
ମାମା କହୁ।
ହଁ, ଚାଲ ଚାଲ, ରୋଷେଇ କରିବା। ସେ ଆସିଲାଣି, ଖାଇବ। ପିଇ ତ ସାରିଲାଣି ଖୋଲିକିରି, ଆଉ କ'ଣ କରିବା? ସେ ତାର ଲାଗିଛି ଟିକେ ମୋବାଇଲରେ, ଆଉ ଲାଗିଥା। ଚାଲ ଯିବା, ରୋଷେଇବାସ କରିବା। ଦି ଭଉଣୀ ଯାକ ତ କାମ ପତ୍ର ସରିଗଲା। କାମ ପତ୍ର ଦି ଭଉଣୀ ଯାକ ସରିଗଲା। ଆମେ ଆସିକି ଖାଇ ପିଇକି, ମାନେ ବାସନ କୁସନ ପଡ଼ିଛି ମଜାଣି ରଖିଦେଇକି ଟିକେ ଆସିଛୁ ବାହାରେ ବସିବା ପାଇଁ। ଯେତେ ଯାହା ହେଲେ ବି ବାହାରେ ଟିକେ ବସିଲେ ଭଲ ଲାଗୁଛି। ସେଟା ଅଭ୍ୟାସ ଗୋଟେ ହେଇଗଲାଣି ଶୀତ ଦିନରୁ ବାହାରେ ବସିବାଟା। ଦି ଭଉଣୀ ବସିଛୁ ଏମିତି।
ଖାଇକି ଟିକେ ଆସି ବାହାରେ ନ ବସିଲେ ଭଲ ଲାଗେନି, ସେଟା ଗୋଟେ ଅଭ୍ୟାସ।
ଅଭ୍ୟାସ ହେଇଗଲାଣି।
ଆମ ଏଇଟା ବସା ଜାଗା।
ଖାଲି ଯାହା ବର୍ଷା ଦିନ ଏକା ବସୁନୁ, ବର୍ଷା ଦିନ ପଇଲେ ତିନ୍ତି ଯିବୁ। ଆଉ କ'ଣ କରିବା?
ବସିଛୁ ଆଉ କ'ଣ, ବାସନ ମାଜିବାକୁ ପଡ଼ିବ।
ହଁ।
ଲୁଗା।
କେତେ ଟାଇମ୍ ହେଲାଣି?
କେତେଟା ହେଲାଣି? 3ଟା 15।
3ଟା 15। ବାବୁ ବି ଟ୍ୟୁସନ୍ ଯିବ। ତା ସେ କାହିଁକି ବାର ବାର ଆଇକି ଡାକି ଯାଉଛି କେଜାଣି। ଆମର ଏଇଠି ଆଜି କୋଳି ଯାଏ ଟିକେ ଶୁଖା ହେଇଛି।
କୋଳି ଆଚାର ହବ।
ହଁ, ମୁଁ ଗାଁ ସେ ତ ଥିଲା କୋଳି ଦୂରି ଗାଁକୁ ନେଇକି ଯାଇଥିଲେ କି ଆଉ ଏବେ ଆଉ କାଲି ଯାଇକି କୋଳି ଟିକେ ଧରିକି ଆସିଛି ତ। ଇଏ କ'ଣ କରୁଛି, ଧୋଇକି ଶୁଖାଇଛି। ଇଏ ତାର ସେ କଫ ଥଣ୍ଡାରେ ଯାହା ହେଇ ହେଉଛି, ତାହେଲେ ଆହୁରି ଖାଇଛି କୋଳି। ଅନଉଛି କେମିତି?
ଆଉ ଆଖି ବନ୍ଦ କରିଦେଇ।
ନେଇକି କୋଳି ଯାହା ଖାଇଦେଇଛି, ତାର ଥଣ୍ଡା ହବ ହେଲେ ତାପରେ ମୋ ଦୋଷ ଯେମିତି ଦେବୁନି ନା ମା।
ଥଣ୍ଡା ନ ଯଦି ହବନି, ଦେହ ଯଦି ଖରାପ ହବନି, ମେଡିସିନ ଆଉ ଦୋକାନ ମେଡିକାଲ ଏସବୁ କମେ ଖୋଲା ହବ?
ଇଏ ସେମାନଙ୍କୁ ଧନୀ କରିଦବ ମେଡ଼ିସିନ ଆଣି ଆଣି ଯାଇକିରି। ବସିଛୁ ଦି ଭଉଣୀ ଯାକ, ଗପ ସପ ମାରୁଛୁ, ବସିଛୁ।
ଚାଲ ଟିକେ ଅଳତା ଲଗେଇବା ଟିକେ।
ଅଳତା ଲଗେଇବା। ଆର ଆଜି ମନେ ହଁ, ଆର ଆଜି ମନେ ପଡ଼ିଗଲା ଅଳତା ଲଗେଇବା କଥା।
ମତେ ଆଜି ଅଳତା ଲଗେଇଦେ।
ମୁଁ ଲଗେଇଦେବି କି ତୋ ହାତ ନାଇଁ ମୁଁ ଲଗେଇବି?
ତୁ ସାନ ଭଣ୍ଡା କହୁଛି ଲଗେଇଦବାକୁ ଯେ।
ତୁ ମତେ କେତେ ଲଗେଇଛୁ କହିଲୁ?
ଲଗେଇ ଦେଇନି, ଲଗେଇ ଦେଇ।
ଓହୋ, ଚାଲେ ଚାଲ ଯିବା, ଅଳତା ଲଗେଇବୁ ପରା। ଯାଇ ତାକୁ ଅଳତା ଫିନ୍ ଲଗେଇଦେବି ଆଜି। ମୁଁ ଲଗେଇବା, ଖାଲି ତାକୁ ଲଗେଇନି, ମୁଁ ଲଗେଇ ଯିବ। ତାକୁ ଯାଉଛୁ ଅଳତା ଲଗେଇବୁ। ଚାଲ, କୋଳିଆ ଥିବ ଏଇଠି।
ନା, ନେଇଯିବା। ନେଇଯିବା, ନେଇଯିବା, ନେଇଯିବା।
କେତିକ ଯାକ କୋଳି ଏବେ ଶୁଖୁଛି, ସେଗୁଡ଼ା ଏବେ ସବୁ ଖାଇବନି, ଖାଇବନି, ଆଚାର କରାହବ।
ଆଚାର କଲେ ଖିଆ ହବ।
ହୁଁ, ଆଚାର।
କାହା କାହା କୋଳି ଭଲ ଲାଗେ?
ନାଇଁ, ମୁଁ ଖାଇବିନି ତ।
ସୁନ୍ଦର ସୁନ୍ଦର କୋଳି, ଲାଲ ଲାଲ ସୁନ୍ଦର ସୁନ୍ଦର କୋଳିଆ ହେଇଛି।
ନାଇଁ, ଗାଁକୁ ତ
ଝିଅ ମାନଙ୍କର ବେଶୀ କୋଳି ପସନ୍ଦ।
ନାଇଁ, ଗାଁ
ଖାଲି କୋଳି ନୁହେଁ, ଯେତିକି ଖଟା ଜିନିଷ, ଆମ୍ବୁଲ ଆଉ କହନ୍ତି କରୁଣା, ମାତରଙ୍ଗ ହଉ, କରୁଣା ହଉ, ଆମ୍ବ ହଉ କି ସେ କଣ ତ କରମକା, କରମା କିନ୍ତୁ ମୁଁ କେବେଠୁ ଖାଇନି।
ସେ ଆମ୍ବ କଥାରୁ ଆମ
ଆଉ ମାମୁଁ ଘର କରମା ଗଛ ବଢିଆ ଥିଲା।
ମୋର ଦେଖିଲେ କେତେ ମାର୍କେଟ ଗଲାଣି। ଏ ଆମ୍ବ ଇଏ ଧରଲାଣି, କଣ କଷି ଧରଲାଣି। ମୁଁ ଆଜି ଦେଖୁଥିଲି, ଏ ପୁଅଟାରେ ଧରିଛି ଆଜି ଦେଖୁଥିଲି।
ଚାଲ ଚାଲ ଯିବା।
ଚାଲ ଯିବା, ଚାଲ।
ଅପା ବସିକି ନେଲ୍ ପଲିସ୍ ଲଗାଉଛନ୍ତି। ମାନେ ଅଳତା ଲଗେଇବା, ନେଲ୍ ପଲିସ୍ ବି ଲଗେଇବାକୁ ପଡ଼ିବ।
ଆଉ ସୁନ୍ଦର ଦେବେନି ଯଦି ଗୋଟା ସୁନ୍ଦର ଦେଇ ହାତଟା ନ ସୁନ୍ଦର ଦେଲେ ସେ ଖରାପ ଭାବିବନି। ଏ ହାତଟାରେ ମୁଁ ଏତେ କାମ କରୁଛି, ତ ମୋତେ ଟିକେ ନେଲ୍ ପାଲିସ୍ ଟିକେ ଲଗେଇଲାନି, ସେ ଗୋଟା ଗୋଟା ତାର ସୁନ୍ଦର କରିଦେଲା କହିବ। ସେଥିପାଇଁ ହାତର ବି ମନ ଦୁଃଖ ନାହିଁ, ଗୋଡ଼ର ବି ମନ ଦୁଃଖ ନାହିଁ।
ଲଗା ଲଗା, ଜଲ୍ଦି ଲଗା।
ରଲ, ଲଗଉଛି ବା, ରହିଥା। ହେଇଗଲାଣି, ହେଇଗଲାଣି। ଆକୁ ଅଳତା ଲଗେଇ ବୋଲି ମୁଁ ଶୀଘ୍ର ଶୀଘ୍ର ଲଗେଇ ପକେଇବି। କେମିତି ଲାଗୁଛି ନେଲ୍ ପାଲିସଟା ମୋର? କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର। ହଉ, ଆ ଲଗେଇଦେବି ଅଳତା, ଆସ ଦେଖା।
ଲଗା ଲଗା, ଜଲ୍ଦି ଲଗା।
ୱାନିସ୍ ଦେଲା ଲାଗୁଛି ଆଉ ନାଇଁ କି? ମତେ ୱାନିସ୍ ଦେଲା ଭଳିଆ ଲାଗୁଛି ତୋ ଗୋଡ଼ରେ।
ଯାହା ହଉଛି ହଉ, ଲଗେଇଦେ ୱାନିସ୍, ଅଳତା ୱାନିସ୍। ନାଇଁ ନାଇଁ, ସାଇଜ ହଉନି ନା।
ହଁ, ପୁରା।
ନାଇଁ ନାଇଁ, ସାଇଜ ହଉନି।
ନାଇଁ, ସାଇଜ ହଉନି।
ଇଆ ଦେଖ, ଉଠିଗଲା। ହଁ, ଉଠିଗଲା।
ସବୁବେଳେ ଚକିରି ନେଇକି ନଗେଇବା ତାର ମନ।
ସାଇଜ ହଉନି।
ଗୋଟା ଟିକେ ସାଇଜ କରେ।
ଉପରକୁ ଆସ।
ସାନ ଭଉଣୀ ପାଦରେ ଅଳତା କେତେ ଭଲ ଲାଗୁଛି ନାଇଁ?
ହଁ।
ଖୁସି ଲାଗୁଥିବ ନାଇଁ?
ହଁ।
ମତେ ଖୁସି ଲାଗୁଛି। ବଡ଼ ଭଉଣୀ ସାନ ଭଉଣୀ ଅଳତା କଲେ ଖୁସି ଲାଗୁଛି। ତତେ ବି ଟିକେ ଖୁସି ଖୁସି ଫିଲ୍ ହଉଛି ନାଇଁ? ଗୋଟେ ଖୁସି ଆଉ।
ଗୋଟେ ଖୁସି ଲାଗେ, ଗୋଟେ ଦୁଃଖ।
ନାଇଁ ଫ୍ରେଣ୍ଡ ମାନେ, ସାନ ଭଉଣୀ ମାନେ ଗୋଡ଼ରେ, ସରି, ହାତ ନୁହଁ, ସାନ ଭଉଣୀ ପାଦରେ ବଡ଼ ଭଉଣୀ ଅଳତା ଲଗାଇବାଟା ଗୋଟେ ଖୁସି ଆଉ।
ତୁ ଏଠିକି ମେଙ୍ଗିରି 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 ଆଙ୍ଗୁଠି କହିବାକୁ ନାହିଁ।
କି ସୁନ୍ଦର ସୁନ୍ଦର ଆଙ୍ଗୁଠି ଦେଖେ। ଦେଖେ, କି ସୁନ୍ଦର ସୁନ୍ଦର ଆଙ୍ଗୁଳିଆ ହେଇଛି ମୋର।
ସୁନ୍ଦର ଲାଗୁଛି ମତେ ଏଇଟା। ମୋତେ ଉରାକ ଲଗେଇଲେ ସାଙ୍ଗେ ସାଙ୍ଗେ ହେଇଯାଉଛି। ହାତରେ ଲଗେଇଲା ସେ ମୋତେ, ହାତରେ ଲଗେଇଲା ସେ ମୋତେ ଭଲ ଲାଗେନି, ଚାରିଆଡ଼େ ଲାଗିଯାଏ ନା। ଦେଖେ ମୋ ନେଲପାଲିସ ଅବସ୍ଥା କେମିତି ହେଲା।
କ'ଣଟା ହେଇଗଲା?
ଇଏ ମାନେ କେବେ ମୋତେ ଟିକେ ଲଗେଇଦେବନି।
ଲଗେଇ ତୁ ତ କହୁଛୁ ମୁଁ ମତେ କିଏ ଲଗେଇଲେ ଭଲ ଲାଗୁନି।
ତତେ କହିଥିଲି ଆଉ ଦେଖା।
ସେଥିପାଇଁ ମୁଁ ଲଗେଇ ଦଉନି।
ସେ ଆଘ ଅଳତା ଲଗେଇଲେ ପୁରା ଯାଇକିରି କୋଉ ତଳେ। ମତେ ଭଲ ଲାଗେନି। ମତେ ଦେଖାଗଲାଟା ମତେ ଭଲ ଲାଗେ।
ପିଲାଦିନେ ତ ମୋର ଟିକେ ଯଦି ଏପଟ ସେପଟ ହେଇଯିବ, ପୁରା ଧୋଇକି ଥୋଇଦେବି।
ଏବେ ଯା ତୁ ଧୋଇବୁ।
ଏବେ ଧୋଇନି, ଏବେ ଯେମିତି ହେଲେ ଚଳିବ।
ଏବେ ଯା ଧୋଉ ଯା, ଦେଖା।
ଏବେ ଯେମିତି ହେଲେ ଚଳିବ।
ଦେଖେ, ତୁ ଇଏ ପାଉଁଜିରେ ବି
ଲାଗିଗଲା ପାଉଁଜିରେ ହେଲେ।
ଆଜ୍ଞା, ମୋ ଦୋଷ।
ଆଁ?
ମୋ ଦୋଷ।
ହଉ ଆଣେ ତୋର, ମୁଁ ଲଗେଇଦେବି।
ନାଇଁ।
ମୋ ପାଦ ଠଣ ଗୋଟେ ଫୁଲି ଯାଇଛି ଲୋ।
ନାଇଁ, ମୁଁ ଲଗେଇବି, ମୋର ଥାଉ, ମୋର ତୁ ଲଗାନା।
ହଁ, ଦେଖ, ଲଗେଇବାକୁ କହୁଛି, ଲଗେଇଲେ ନାଇଁ କରୁଛି।
ସାଇଜ ଦେଖା।
ଲଗେଇବାକୁ ନାଇଁ କରୁଛି।
ସାଇଜ ଦେଖା।
କଣ କରୁଥିଲୁ ପାଦରେ?
ଫୁଲ, ଫୁଲ।
ଛୋଟ ଛୋଟ କରେ ହେଲା।
ଛୋଟ ଛୋଟ କରେ।
ଏଇଟା କି ଫୁଲ? ସୁନ୍ଦର ସୁନ୍ଦର କରେ।
ହେଲା।
ହେଇଗଲା।
ଆଉ ତୁ ଛୋଟ ଛୋଟ କରେ, ସେଠି ଛୋଟଟା ତୋ ଗୋଡ଼ରେ ଆଉ ବେଶୀ।
ମୋର ସରିଲା, ଏବେ ସିଏ ଲଗଉଛି। ମୋତେ କେମିତି ଲଗେଇ ଦେଇଛି ଖଳତା, କେମିତି ଲଗେଇଛି ମୋତେ ଦେଖିବା। ସିଏ କେମିତି ସିଏ ସୁନ୍ଦର ଲଗେଇବ ତାର। କେତେ ରଙ୍ଗ ଢଙ୍ଗ କଲାଣି ଆଉ।
ତୁ ମାନେ ତୁ କ'ଣ କହୁଛୁ? ମୁଁ ତୋତେ ପାତର ଅନ୍ତର କହୁଛୁ ଅଳତା ଲଗେଇବାରେ।
କି ଷ୍ଟାଇଲ ଲୋ!
ଏମିତି ଗୋଟେ ମୋ ହାତରେ ଅଳତା ଲଗେଇଲେ ଯୋଉଟା ପଡ଼ା ମୁଁ ସେଇଟା କରିଦେବି। ମୁଁ ସେମିତି ଭାବି ନଥାଉଛି କୋଉଟା କରିବି କ'ଣ। ମୋତେ ଯେମିତି ଆଇଲା ମୁଁ ସେମିତି କରିଦିଏ।
କି ଷ୍ଟାଇଲ!
ତୋତେ ତ ବେଶୀ ଷ୍ଟାଇଲ୍ ପସନ୍ଦ ନାହିଁ ନା, ମୁଁ ତତେ ସିମ୍ପଲ୍ ଲଗେଇଦେଲି। ମୋତେ ଟିକେ ଏମିତି ରଙ୍ଗ ଢଙ୍ଗ କରି ଲଗେଇବି। ଏକ ସାରା ଲଗେଇଲା ଆସିକି ଟିକେ ଇଏ ଲାଗୁଛି।
ଟିକେ ଅଖାଡ଼ୁଆ ଲାଗୁଛି ନାଇଁ କି?
ହଁ।
ସଜ ହଉନି ଆଉ।
ନାଇଁ, ମୋଟା ମଣିଷର ଏମିତି ଲଗେଇଲା ଆସିକି ହେଇପାରିବନି।
ଆଁ?
ମୋଟା ମଣିଷ ଏପଟେ।
ହଁ।
ମୋର ମ୍ୟାନେଜ ହେଇଯାଉଛି ଯେ ହେଲେ ବି ଟିକେ ଅକାଳିଆ ଲାଗୁନି କି?
ହଁ।
ତୋର ମନ ଦୁଃଖ?
ଦୁଃଖ କଣ ପାଇଁ? ମତେ ତ ଏମିତି ହିଁ ଭଲ।
ଓହୋ, ଇଏ ପଳେଇଲା ଗୋଟେ। ହଉ, ଟିକେ ରହ ଟିକେ।
ଟିକେ ଟିକେ ଅପେକ୍ଷା କର। କ'ଣ କାହା ପଛରେ ଧାଉଁଛୁ? ପଡ଼ିଯିବୁ ରେ ବାବା।
କ'ଣ ହଉଛି ରେ? ହଁ, ତୋ ଆଙ୍ଗୁଠି ସୁପ ଲଗଉ, ଅଳତା ଲଗଉ, ଲଗଉ ଅଳତା।
ବାବୁ, ଲାଗିଯିବ ରେ ଭୋଗ।
ହଁ।
ଲାଗିଗଲା।
ଲାଗିଗଲା, ଯା।
ସେ ଚେୟାର କୋଉଠୁ?
କୁଆ ନେଇକି ଯାଉଛୁ ସେ ଚେୟାରଟାକୁ? କହିଲୁ ପଡ଼ିବ ଆଉ ଥରେ।
ମୁଣ୍ଡରେ।
ଯାଉନୁ, ପାଠ ଟିକେ ପଢିଲେ ହବନି?
ପାଠ
ଆଁ?
ସେ ଟିକେ ଦେଖୁ।
କି ଭେଷ?
ଭୂତିଆ।
କି ଅବତାର ତୋର?
ଆଁ? କି ଅବତାର ରେ?
ମୁଣ୍ଡକୁ ହେଇଛି ନେଇକି ଯାଇଲି।
କୁଆଡ଼େ ଯାଇଲୁ? କୁଆଡ଼େ?
ସେ ଯିବ।
କୁଆଡ଼େ କିଏ ଯିବ? କେମିତି ହେଇଛି ଅଳତା ଡିଜାଇନଟା? ମୁଁ ନା କେଉଁଠୁ ବି ଦେଖିକି ସୁନ୍ଦର।
ସୁନ୍ଦର ହେଇଛି।
ମୁଁ ବି କେଉଁଠୁ ଦେଖିକି କରେନି। ମୁଁ ଯେତେବେଳେ ଏବେ ଅଳତା ଲଗାଏ ନା, ମୋ ମାନେ ମୁଁ ସେଇଟା ଲଗେଇଲା କି ମୋ ହାତ ଜୁଆରୁ ଯେମିତି ହେଲା, ମୁଁ ସେମିତି ଲଗେଇ ପକାଏ।
ଭଲ ଲାଗୁଛି ଡିଜାଇନ ଏଟା, ଗୋଟେ ନ୍ୟୁ ଡିଜାଇନ, ଭଲ ଲାଗୁଛି ଡିଜାଇନଟା, ସୁନ୍ଦର ଲାଗୁଛି।
ଏମିତି ମୁଁ ଲଗେଇ ପକେଇଛି। ଆଉ କେମିତି ଝିଅ ତ କହୁଛି ସୁନ୍ଦର ଲାଗୁଛି ବୋଲି ତାକୁ। ଆଉ ତାକୁ ଟିକେ ପୁରା ପ୍ଲେନ୍ ବାଲା ତାକୁ ପସନ୍ଦ, ସେଥିପାଇଁ ତାର ମୁଁ ପ୍ଲେନ୍ ଲଗେଇଲି। ଦେଖନ୍ତୁ ଗୋଟେ ତାକୁ ଟିକେ ପ୍ଲେନ୍ ବାଲା ଭଲ, ସେଥିପାଇଁ ତାର ଟିକେ ପ୍ଲେନ୍ ଲଗେଇ ଦେଇଛି। ମୋତେ ଟିକେ ଏମିତି ଗିଜିଗାବା କରିବି ମୋତେ ଭଲ ଲାଗେ।
ନା, ଡିଜାଇନଟା ଭଲ ଲାଗୁଛି।
ମାନେ ସାଙ୍ଗମାନଙ୍କୁ ବି କେମିତି ଲାଗିବ ଡିଜାଇନଟା, ମାନେ ଇଏରେ କମେଣ୍ଟ ବକ୍ସରେ ଜଣେଇବେ। ମାନେ ସିମ୍ପଲ୍ ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। କାହାକୁ କେଉଁଟା ଭଲ ଲାଗୁଛି, ଟିକେ କମେଣ୍ଟ ବକ୍ସରେ ଆମକୁ ଜଣେଇବେ କମେଣ୍ଟ ବକ୍ସ।
ଆମ ତ ଅଳତା ଲଗା ଫିନିଶ ଆଜି ପାଇଁ। ହଁ, ଏବେ ଆମେ ଯାଉଛୁ, ଟିକେ ରେଷ୍ଟ କରିବୁ।
ସବୁବେଳେ ଏଇଟା ଏମିତିଆ ଗୋଟାକ ଯଦି ଲଗା ହେଉଛି ନା, ଶୀଘ୍ର ଶୀଘ୍ର ହେଇଯାଉଛି। ଏଇଟା ଟିକେ ମୋଟା ବାଲା, ତାର ପତଳା ବାଲା ଆଣିଲେ ବି ବହୁତ ଲେଟ୍ ହୁଏ। ସେଥିପାଇଁ ମୋଟା ବାଲାର ଟିକେ ଶୀଘ୍ର ହେଇଯିବ। ହଁ, ଲଗେଇଦେ।
ଆଜି ଆମେ ଏଠି ରହୁଛୁ।
ଫେର ପୁଣି ଦେଖା ହବ
କାଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ଟେକ୍ କେୟାର ସାଙ୍ଗମାନେ, bye bye, good evening.
Nice day.